ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନ୍ୟୁଜିଲାଣ୍ଡଠୁ ହାରିଲା ଆଫଗାନିସ୍ତାନ, ଟିମ୍ ଇଣ୍ଡିଆର ସେମିଫାଇନାଲ ଆଶା ଧୂଳିସାତ। ଆଇସିସି ଟୁର୍ଣ୍ଣାମେଣ୍ଟରେ ପୁଣି ନିରାଶ କଲା ଟିମ୍ ଇଣ୍ଡିଆ। ଚଳିତ ଟି-20 ବିଶ୍ୱକପ୍ ସେମିଫାଇନାଲ ଖେଳିବା ଆଶା ଧୂଳିସାତ ହୋଇଛି ଭାରତର। ତେବେ ଆଜିର ମ୍ୟାଚ୍ରେ ଭାରତ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ। ଯଦି ଆଜି ମ୍ୟାଚ୍ରେ ଆଫଗାନିସ୍ତାନ ବିଜୟ ଲାଭ କରିଥାନ୍ତା, ତେବେ ଭାରତ ସେମିଫାଇନାଲ ଯାଇପାରିଥାନ୍ତା। କିନ୍ତୁ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିଜୟର ଲାଭ କରିଛି, ଯାହାଫଳରେ ଭାରତର ସେମିଫାଇନାଲ ଆଶା ଧୂଳିସାତ ହୋଇଛି। 2013 ଚାମ୍ପିୟନ୍ସ ଟ୍ରଫି ପରେ ଭାରତ ଆଉ କୌଣସି ଆଇସିସି ଟ୍ରଫି ଜିତିପାରି ନାହିଁ। ଚଳିତ ଟି-20 ବିଶ୍ୱକପ୍ ଆରମ୍ଭରୁ ଫେଭରାଇଟ୍ ଥିଲା, କିନ୍ତୁ ଭାରତ ଚଳିତ ବିଶ୍ୱକପ୍ରେ ଟପ୍ ଚାରି ଦଳ ମଧ୍ୟକୁ ଯାଇପାରି ନାହିଁ। ଭାରତ ତାର ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ଶୋଚନୀୟ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ କିଛି କମାଲ କରିପାରିନଥିଲା ଟିମ୍ ଇଣ୍ଡିଆ, ଯାହାଫଳରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ନ୍ୟୁଜିଲାଣ୍ଡଠୁ ଶୋଚନୀୟ ପରାଜୟ ବରଣ କରିଥିଲା ଟିମ୍ ଇଣ୍ଡିଆ। ଲଗାତାର ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିବା ପରେ ସେମି ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଥିଲା। କିନ୍ତୁ ଭାରତ ଆଫଗାନିସ୍ତାନ ଓ ସ୍କଟଲ୍ୟାଣ୍ଡଠାରୁ ବଡ଼ ବିଜୟ ହାସଲ କରି ଭାରତ ସେମିଫାଇନାଲ ଖେଳିବ ବୋଲି ଆଶା କରାଯାଉଥିଲା। ଆଜି ମ୍ୟାଚ୍ ଜିତି ଆଫଗାନିସ୍ତାନ ବିଜୟର ଲାଭ କରିଥାନ୍ତା, ତେବେ ଭାରତ ସେମିଫାଇନାଲ ଖେଳିପାରିଥାନ୍ତା। କିନ୍ତୁ ଏହି ସ୍ୱପ୍ନ ଏବେ ଭାରତ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ରବିବାର ଆଇସିସି ଟି-20 ବିଶ୍ୱକପ୍ ଗ୍ରୁପ୍ 2ର ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ଆଫଗାନିସ୍ତାନକୁ ପରାସ୍ତ କରି ସେମିଫାଇନାଲ ଟିକେଟ୍ କାଟିଛି। ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 124 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 18.1 ଓଭରରେ 22 ୱିକେଟ୍ ହରାଇ ଏହି ସହଜ ଲକ୍ଷ୍ୟକୁ ହାସଲ କରିନେଇଛି। ନ୍ୟୁଜିଲାଣ୍ଡ ପାଇଁ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ସର୍ବାଧିକ 40, 42 ବଲ୍ 3 ଚୌକା ଓ ଡେଭେନ୍ କନୱେ 36, 32 ବଲ୍ 4 ଚୌକା ରନ୍ କରି ଅପରାଜିତ ଥିଲେ। ଅଧିକା ପରବର୍ତ୍ତୀ ଖବର, ପଞ୍ଜାବରେ 117ଟି ଆସନରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ଆସନ୍ତା ବିଧାନସଭା ନିର୍ବାଚନରେ ପଞ୍ଜାବର ସମସ୍ତ 117ଟି ଆସନରେ ଲଢ଼ିବ ବିଜେପି। ଏନେଇ ପଞ୍ଜାବ ବିଜେପି ସଭାପତି ଅଶ୍ୱିନୀ ଶର୍ମା ଘୋଷଣା କରିଛନ୍ତି। ଦିଲ୍ଲୀରେ ଆୟୋଜିତ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ସୂଚନା ଦେଇଛନ୍ତି ଅଶ୍ୱିନୀ ଶର୍ମା। ଆସନ୍ତା 2022 ମସିହାରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଗତ 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ଅଧିକ 77ଟି ଆସନରେ ବିଜୟ ଲାଭ କରିଥିଲା। ସେହିପରି ଆମ୍ ଆଦମୀ ପାର୍ଟି 117ଟି ସିଟ୍ ମଧ୍ୟରୁ ଦ୍ୱିତୀୟ ବୃହତ୍ତମ ଦଳ ଭାବେ 20ଟି ଆସନ ହାସଲ କରିଥିଲା। ଶିରୋମଣି ଅକାଳୀ ଦଳ 15ଟି ଆସନ ଜିତିଥିବା ବେଳେ ବିଜେପି ତିନୋଟି ଦଳ ଜିତିଥିଲା। ନୂଆଦିଲ୍ଲୀରେ ବସିଥିବା ଜାତୀୟ କାର୍ଯ୍ୟକାରୀ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହୋଇଥିଲେ। ଜାତୀୟ କାର୍ଯ୍ୟକାରିଣୀରେ ମୁଖ୍ୟତଃ ସାତଟି ରାଜ୍ୟ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ସରକାର କିଣିଲେ 1 କୋଟି ପାନ୍ ଜାଇକୋଭ ଡି ଟିକା। ଜାଇକୋଭ କାଡିଲା ଦ୍ୱାରା ପ୍ରସ୍ତୁତ କରୋନା ଟିକା ଜାଇକୋଭ ଡି 1 କୋଟି ପାନ୍ କେନ୍ଦ୍ର ସରକାର କ୍ରୟ କରିଛନ୍ତି। ଚଳିତ ମାସରେ ଏହି ଟିକାକୁ ଜାତୀୟ ଟିକାକରଣ ଅଭିଯାନରେ ଲୋକଙ୍କୁ ଦିଆଯିବ। ଜାଇକୋଭ ଡି ଟିକାର ତିନୋଟି ପାନ୍ ଦିଆଯାଇଥାଏ। ଏହାର ଗୋଟିଏ ପାନ୍ ମୂଲ୍ୟ 358 ଟଙ୍କା ରହିଛି। ଜାଇକୋଭ ଡି ହେଉଛି ବିଶ୍ୱର ପ୍ରଥମ ଡିଏନ୍ଏ ଆଧାରିତ କରୋନା ଟିକା। ଏହାକୁ 12ରୁ ଅଧିକ ବୟସର ପିଲାଙ୍କ ସହିତ ବୟସ୍କ ନାଗରିକଙ୍କୁ ମଧ୍ୟ ଦିଆଯାଇପାରିବ। ତେବେ ପ୍ରାଥମିକ ଭାବେ ଏହାକୁ ବୟସ୍କ ନାଗରିକଙ୍କୁ ଦିଆଯିବ। ଅନ୍ୟପଟେ କୋୱିନ୍ ଆପ୍ର ତଥ୍ୟ ଅନୁଯାୟୀ ରବିବାର ସନ୍ଧ୍ୟା ସୁଦ୍ଧା 108 କୋଟି 44 ଲକ୍ଷ ପାନ୍ ଟିକା ଦିଆଯାଇଛି। ଆଇସିଏମ୍ଆର୍ ଅନୁସାରେ ଶନିବାର 9,19,996ଟି ନମୁନା ପରୀକ୍ଷା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପଞ୍ଜାବରେ କମିଲା ତେଲ ଦର, କେତେ ଟଙ୍କା ଜାଣନ୍ତୁ। ପଞ୍ଜାବ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର ଯଥାକ୍ରମେ ଲିଟର ପିଛା 10 ଟଙ୍କା ଏବଂ 5 ଟଙ୍କା ହ୍ରାସ କରିବାକୁ ପଞ୍ଜାବ ସରକାର ଘୋଷଣା କରିଛନ୍ତି। ଭାଟ୍ ହ୍ରାସ ଘୋଷଣା ନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାଜ୍ୟ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରାଯାଇଛି। ପଞ୍ଜାବ ମନ୍ତ୍ରୀ ମନପ୍ରୀତ ସିଂ ବାଦଲ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପରେ ରାଜ୍ୟ ସରକାର ବାର୍ଷିକ 900 କୋଟି ଟଙ୍କା କ୍ଷତି ସହିବେ। ତୈଳ ଉପରେ ଆଦାୟ କରାଯାଉଥିବା ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କରିବା ପରେ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ତୈଳ ଦର କମ୍ କରିବା ପାଇଁ ପଞ୍ଜାବ ସରକାର ଡିଜେଲରୁ 9.92% ଭାଟ୍ କମ୍ କରିଥିବା ବେଳେ ପେଟ୍ରୋଲରୁ 13.77% ଭାଟ୍ କମ୍ କରିଛି।
କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦରରୁ ଏକ୍ସାଇଜ୍ ଡ୍ୟୁଟି କମ୍ କରିଥିବା ବେଳେ ପଞ୍ଜାବର ପଡ଼ୋଶୀ ରାଜ୍ୟ ହିମାଚଳ ପ୍ରଦେଶ ଓ ହରିୟାଣାରେ ଭାଟ୍ କମ୍ କରିଥିଲା, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲ ଦରରେ 12ରୁ 17 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଥିଲା। ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ଥିବାରୁ ତୈଳ ଦର କମ୍ କରିବାକୁ ଚାପ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ସପ୍ତାହକରେ 30 କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବିଶ୍ୱର କେତେକ ସ୍ଥାନରେ କରୋନା ସଂକ୍ରମଣ ତାଣ୍ଡବ ରଚୁଥିବା ବେଳେ ଏବେ ରାଜଧାନୀରେ ଦିଲ୍ଲୀରେ ବି ସଂକ୍ରମଣ ବଢ଼ିଲାଣି। ସଂକ୍ରମଣ ସହିତ କରୋନା ସକ୍ରିୟ ସଂଖ୍ୟା ବି ବଢ଼ିବାରେ ଲାଗିଛି। ରବିବାର ଦିଲ୍ଲୀରେ 47 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 33 ଜଣ ସୁସ୍ଥ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ସକ୍ରିୟ ସଂଖ୍ୟା 365 ହୋଇଛି। ତେବେ ଆଶ୍ୱସ୍ତିକର କଥା ହେଲା, ଆଜି ବି କରୋନାରେ କାହାର ମୃତ୍ୟୁ ହୋଇନାହିଁ। ଦିଲ୍ଲୀରେ ଗତ ସପ୍ତାହକରେ 30 କଣ୍ଟେନମେଣ୍ଟ ଜୋନ୍ ବଢ଼ାଯାଇଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 14,40,118 ଲୋକ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେଥିମଧ୍ୟରୁ ମୋଟ 14,14,622 ଜଣ ରୋଗୀ ସୁସ୍ଥ ହୋଇସାରିଲେଣି। ଅନ୍ୟପଟେ 25,091 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ କରୋନାରେ ମୃତ୍ୟୁ ହାର 1.74% ରହିଛି। ଅନ୍ୟପଟେ ଦେଶରେ ଗତ 24 ଘଣ୍ଟାରେ 526 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଗତକାଲି ମୃତ୍ୟୁ ସଂଖ୍ୟା 392 ଥିଲା। ସୁସ୍ଥ ସଂଖ୍ୟାକୁ ଦେଖିଲେ ଦିନକରେ 12,432 ରୋଗୀ ସୁସ୍ଥ ହୋଇଥିବା ବେଳେ ଦେଶରେ ମୋଟ ସୁସ୍ଥ ସଂଖ୍ୟା 3,37,49,900 ହୋଇଯାଇଛି। ଫଳରେ ଦେଶରେ ସୁସ୍ଥ ହାର 98.24% ହୋଇଛି। ଅନ୍ୟପଟେ ଦେଶରେ ସକ୍ରିୟ ମାମଲା 1,44,845 ରହିଥିବା ବେଳେ ଏହି ସଂଖ୍ୟା 260 ଦିନର ସବୁଠାରୁ କମ୍। ଏଥିସହିତ ଦୈନିକ ସକ୍ରିୟ ହାରର 1.18%। ସେହିପରି ସାପ୍ତାହିକ ସକ୍ରିୟ ହାର 1.28% ରହିଥିବା ବେଳେ ଗତ 44 ଦିନ ହେଲା ସକ୍ରିୟ ମାମଲା 2 2%ରୁ କମ୍ ରହିଛି। ଦେଖିବା ପରବର୍ତ୍ତୀ ଖବର। ଉବୁଟୁବୁ ଚେନ୍ନାଇ ସହର, 2015ଠୁ ଅଧିକ ବର୍ଷା ରେକର୍ଡ। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିଭିନ୍ନ ଜାଗାରେ ପାଣି ଜମି ରହିଛି। 2015 ଠାରୁ ସବୁଠୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ରାସ୍ତାଘାଟ ଜଳମଗ୍ନ ହୋଇ ପାଣିରେ ବୁଡ଼ି ରହିଥିବାରୁ ସାଧାରଣ ଲୋକଙ୍କ ଜୀବନ ପ୍ରଭାବିତ ହୋଇଛି। 2 ଦିନ ପାଇଁ ସ୍କୁଲ ଓ କଲେଜକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ଅଧିକାଂଶ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ପାଞ୍ଚଟି ଟ୍ରେନ୍ ବାତିଲ ହୋଇଛି। ଗତକାଲି ରାତିରେ ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ଜମା ହୋଇ ରହିଛି। ଗତ 10 ଘଣ୍ଟା ମଧ୍ୟରେ ସହରରେ ପ୍ରାୟ 14 ସେମି ବର୍ଷା ରେକର୍ଡ କରାଯାଇଛି। ଚେମ୍ବରବାକାମ ହ୍ରଦରୁ ଜଳ ନିଷ୍କାସନ ନେଇ ପ୍ରଶାସନ ପକ୍ଷରୁ ବିଚାର କରାଯାଉଛି। ଆନ୍ନା ନଗର ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପାଣିପାଗ ବିଶେଷଜ୍ଞ ପ୍ରଦୀପ ଜନ୍ କହିଛନ୍ତି ଯେ ମିଲାପୁରରେ 226 ମିଲିମିଟର, ଆମ୍ବାଟୁରରେ 205 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2015 ମସିହାରୁ ସର୍ବାଧିକ ବର୍ଷା ହୋଇଛି। ଆରବ ସାଗରରେ ଏକ ଲୋ ପ୍ରେସର ସୃଷ୍ଟି ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନଭେମ୍ବର 10 ଏବଂ 11 2 ଦିନ ଧରି ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏଠି ମିଳେ ଭେରାଇଟି ଦେଶୀ ମଦ, ଚିନି ମଦ, ସଲ୍ଫ, ଗୁଡ଼ ମଦ, ଆଉ ପାଖରେ ଦେଶରେ ଚାଖଣା ବି। ଖୋଲା ଚାଲିଛି ମଦ ବେପାର। ଗଛ ମୂଳେ ମେଲିଛି ମଦ ପସରା। ପୁରୁଷଠୁ ମହିଳା ଯାଏଁ ସମସ୍ତେ ହାଣ୍ଡି ଓ ଜାରରେ ମଦ ରଖି ବିକ୍ରି କରୁଥିବା ବେଳେ ଗ୍ରାହକ ବି କିଛି କମ୍ ନାହାନ୍ତି। ଗ୍ଲାସରେ ପରସା ହେଉଛି ଆଉ ସେଇଠି ହିଁ ପିଉଛନ୍ତି ଲୋକେ। ମାଲକାନଗିରି ପଣସପୁଟ ହାଟରେ ଦେଖିବାକୁ ମିଳିଛି ଏଭଳି ଓପନ ବାର୍। ସପ୍ତାହକୁ ଥରେ ଏଠାରେ ଚାଲେ ଆଦିବାସୀଙ୍କ ମଦ ହାଟ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଥିବା ପଣସପୁଟ ହାଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସପ୍ତାହରୁ ଥରେ ଏହି ହାଟରେ ମଦ ପସରା ଧରି ଏକାଠି ହୁଅନ୍ତି ଆଦିବାସୀ। ଘରେ ପ୍ରସ୍ତୁତ କରି ଆଣିଥିବା ମଦ ବିକ୍ରି କରି ଦୁଇ ପଇସା ରୋଜଗାର ସହ ହାଟରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣି ଫେରିଯାଆନ୍ତି। ହାଟରେ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ମଦ ମିଳିଥାଏ। ପ୍ରସ୍ତୁତର ଶୈଳୀ ଓ ବ୍ୟବହୃତ ଉପାଦାନ ଅନୁସାରେ ଏହି ମଦଗୁଡ଼ିକର ନାଁ ବି ଭିନ୍ନ। ପେଣ୍ଡମ, ସଲ୍ଫ, ଚିନି ମଦ, ଚାଉଳ ମଦ, ଗୁଡ଼ ମଦ ଆଦି ଏହି ହାଟରେ ବିକ୍ରି ହୋଇଥାଏ। ତେବେ ଆଦିବାସୀମାନେ ନିଜେ ପିଇବା ପାଇଁ ମଦ ପ୍ରସ୍ତୁତ କରିବାକୁ ଅନୁମତି ରହିଛି, କିନ୍ତୁ ହାଟରେ ମଦ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଅବକାରୀ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ମଧ୍ୟାହ୍ନ ଭୋଜନ ଚାଉଳ ଖାଇଗଲେ ପ୍ରଧାନ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲା ରେଙ୍ଗେଲୁଣ୍ଡା ବ୍ଲକ ଅଧୀନ ଦାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଅଭିଯୋଗରେ ଶନିବାର ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଉତଙ୍କୁ ନିଲମ୍ବିତ କରାଯାଇଛି। ଦାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନମିତା କାର୍ଯ୍ୟ କରୁଥିଲେ। ଗତ 28 ତାରିଖରେ ବିଓ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ଏବିଓ ପ୍ରସନ୍ନ କୁମାର ରଥ ଓ ଅନ୍ୟ ଅଧିକାରୀମାନ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଯାଞ୍ଚ ବେଳେ ଅଧିକାରୀମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନରେ ଅନିୟମିତତା, କରୋନା ସମୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଖାତାକୁ ଯାଇଥିବାର ଟଙ୍କା ଚଞ୍ଚକତା, ବିଦ୍ୟାଳୟରେ ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ ହୋଇଥିବା ଟଙ୍କା ବାଟମାରଣା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ଚାଉଳ ରେଜିଷ୍ଟର ଓ ଷ୍ଟକ୍ର ନଥିପତ୍ର ଠିକ୍ ଭାବେ ନଥିବା ଜାଣିବାକୁ ପାଇଥିଲେ। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହ ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ବିଓ ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ପୁନୀତଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସୁରକ୍ଷା ଲୋଡ଼ା। କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କ ଅକାଳ ବିୟୋଗକୁ ସପ୍ତାହରେ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କ ପ୍ରଶଂସକ ଏହାକୁ ସହଜେ ଗ୍ରହଣ କରିପାରୁନାହାନ୍ତି। ଉପଯୁକ୍ତ ଚିକିତ୍ସା ନ ମିଳିବା କାରଣରୁ ଅକାଳେ ପୁନୀତ ଆଖି ବୁଜିଲେ ବୋଲି ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ପୁନୀତଙ୍କ ମୃତ୍ୟୁ ପାଇଁ ତାଙ୍କ ଫ୍ୟାମିଲି ଡାକ୍ତର ରମନ ରାଓଙ୍କୁ ଦାୟୀ କରିଛନ୍ତି ପ୍ରଶଂସକ। ଏପରିକି ପୁନୀତଙ୍କ ପ୍ରଶଂସକ ଡାକ୍ତର ରମନ ରାଓଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ମନ୍ତବ୍ୟ ଦେଉଛନ୍ତି। ତେଣୁ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି କର୍ଣ୍ଣାଟକର ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ସଂଘ ଫାନା। ସୂଚନାଯୋଗ୍ୟ, ଅକ୍ଟୋବର 29 ତାରିଖରେ ପୁନୀତ ହୃଦଘାତର ଶିକାର ହୋଇଥିବା ଦିନ ରାମନ ରାଓଙ୍କୁ ତାଙ୍କ କ୍ଲିନିକ୍ରେ ଭେଟିଥିଲେ। ପୁନୀତ ମାତ୍ର 48 ବର୍ଷ ବୟସରେ ଦୁନିଆରୁ ଅଲବିଦା କହିଥିଲେ। ତାଙ୍କ ହଠାତ୍ ମୃତ୍ୟୁ ପ୍ରଶଂସକଙ୍କୁ ବଡ଼ ଝଟକା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଆଉ ପେଟ ଚିରିବାକୁ ପଡ଼ିବନି, ଏଣ୍ଡୋସ୍କୋପି ମାଧ୍ୟମରେ ହେବ ଅପରେସନ। ଏଣିକି ଏଣ୍ଡୋସ୍କୋପି ମାଧ୍ୟମରେ ଏସ୍ସିବି ମେଡିକାଲ ହେବ ଅପରେସନ। ପେଟରେ ଖାଦ୍ୟନଳୀ ଭିତରେ ମାଂସପେଶୀ ବଢ଼ି ଖାଇବାରେ ଅସୁବିଧା ହେଉଥିଲେ ତାହାର ଅତି ସହଜ ଅସ୍ତ୍ରୋପଚାର ଏସ୍ସିବିରେ ହୋଇପାରିବ। ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ପଦ୍ଧତିରେ ପେଟ ଭିତରେ ଖାଦ୍ୟ ନଳୀରେ ମେସିନ୍ ଦ୍ୱାରା ଛୋଟ କଣା କରି ଅସ୍ତ୍ରୋପଚାର କରାଯିବ। ଆଗରୁ ପେଟ ଚିରି ଏହି ଅପରେସନ କରାଯାଉଥିବା ବେଳେ ଏବେ ଖୁବ୍ କମ୍ ସମୟ ମଧ୍ୟରେ ଏଣ୍ଡୋସ୍କୋପି ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇପାରିବ। ଏନେଇ ଆଜି ଏସ୍ସିବି ମେଡିକାଲ ପରିସରରେ ଲାଇଭ୍ ୱାର୍କସପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ କର୍ମଶାଳାରେ ଦିଲ୍ଲୀସ୍ଥିତ ମେଦାନ୍ତା ହସ୍ପିଟାଲର ଏଣ୍ଡୋସ୍କୋପି ବିଭାଗ ନିର୍ଦ୍ଦେଶକ ଡକ୍ଟର ରାଜେଶ ପୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଓଡ଼ିଶାର ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲରେ ମାଗଣା ଜଣେ ରୋଗୀ ଏହି ରୋଗର ଚିକିତ୍ସା କରିପାରିବେ। ଏହି ରୋଗକୁ ଆକାଲାସିଆ କାର୍ଡିଆ ରୋଗ କୁହାଯାଏ, ଯେଉଁଥିରେ ଖାଦ୍ୟନଳୀ ଜାମ୍ ହୋଇଯାଇଥାଏ, ଯାହାଦ୍ୱାରା ଖାଦ୍ୟ ଆଉ ତଳକୁ ଯାଇପାରେ ନାହିଁ। ଆଉ ଘରୋଇ ହସ୍ପିଟାଲରେ ଏହାର ଅସ୍ତ୍ରୋପଚାର କଲେ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧ ପ୍ରସ୍ତୁତି କରୁଛି ଚୀନ। ଆକ୍ରମଣ ପାଇଁ ସୀମାରେ ଟ୍ୟାଙ୍କର ନିୟୋଜିତ କରୁଛି ଡ୍ରାଗନ। ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ବିଶ୍ୱ ପାଇଁ ବିପଦ ପାଲଟିଛି ଚୀନ। ପରିସ୍ଥିତି ଏମିତି ଯେ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚାଇନା। ଚୀନର ସୈନ୍ୟମାନେ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ଟ୍ୟାଙ୍କର ନିୟୋଜିତ କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ କିଛି ଭିଡ଼ିଓ ଭାଇରାଲ ହେବା ପରେ ଏପରି ଆଶଙ୍କା କରାଯାଉଛି। ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ତାଇୱାନ ପ୍ରତି ବିପଦ ବଢ଼ି ଚାଲିଥିବା ବେଳେ ବିଶ୍ୱବାସୀଙ୍କ ପାଇଁ ଭୟ ବଢ଼ିବାରେ ଲାଗିଛି। ହଂକଂ ଜଣେ ଅଧିକାରୀ ଏଲିନ୍ ଚାଙ୍ଗକ କହିବା ଅନୁଯାୟୀ, ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ଚୀନ ସେନା ବଡ଼ ବଡ଼ ଟ୍ରକରେ ଟ୍ୟାଙ୍କର ପରିବହନ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଭିଡ଼ିଓର ସତ୍ୟାସତ୍ୟ ବିଷୟରେ ଜଣାପଡ଼ିନାହିଁ। ସୋସିଆଲ ମିଡିଆ ବ୍ୟବହାରକାରୀ ଉକ୍ତ ଭିଡ଼ିଓକୁ ନେଇ ତାଇୱାନ ଉପରେ ଚୀନ ଆକ୍ରମଣ କରିବାକୁ ଯାଉଛି ବୋଲି କହିଛନ୍ତି। କମ୍ୟୁନିଷ୍ଟ ପାର୍ଟି 100ତମ ବାର୍ଷିକ ଅବସରରେ ତାଇୱାନକୁ ପୁଣି ଥରେ ଶାସନ ଅଧୀନକୁ ଆଣିବାକୁ ଚେଷ୍ଟା କରୁଛି ଚୀନ। ଏହା ପୂର୍ବରୁ ଚୀନର 56ଟି ଯୁଦ୍ଧ ବିମାନ ଏକା ସଙ୍ଗେ ତାଇୱାନ ସୀମାରେ ଅନୁପ୍ରବେଶ କରିଥିଲେ। ତାଇୱାନ ବାୟୁସେନା ସହ ଚୀନର ମୁହାଁମୁହିଁ ହୋଇଥିଲା। କିଛିଦିନ ପୂର୍ବରୁ ଆମେରିକାର ଏକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଚୀନକୁ ସାମ୍ନା କରିବା ପାଇଁ ତାଇୱାନ ସେନାକୁ ପ୍ରଶିକ୍ଷଣ ଦେଉଛି ଆମେରିକା ସେନା। ପରେ ଏହାକୁ ତାଇୱାନ ରାଷ୍ଟ୍ରପତି ଇଙ୍ଗ ୱେନ୍ ମଧ୍ୟ ସ୍ୱୀକାର କରିଥିଲେ। ଅଦେଖା ପରବର୍ତ୍ତୀ ଖବର, ବ୍ରହ୍ମଗିରିରେ ସିରିଜ ବୋମାମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଜଳିଲା 30ରୁ ଅଧିକ ଘର, ଫୁଟିଲା 40ରୁ ଅଧିକ ବୋମା। ବ୍ରହ୍ମଗିରିରେ ବୋମା ଫୁଟିଲା, ଘର ଜଳିଲା। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଯେ କିଛି ଘଣ୍ଟା ଧରି କାହାରି ନିୟନ୍ତ୍ରଣରେ ନଥିଲା କୃଷ୍ଣପ୍ରସାଦ ବ୍ଲକର ନାଥପୁର ଗାଁ ନିକଟସ୍ଥ ଅଞ୍ଚଳ। ଉଭୟ ପଟରୁ ବୋମାମାଡ଼ ଚାଲିଥାଏ ଏବଂ ଗୋଟିଏ ପରେ ଗୋଟିଏ ଘର ନିଆଁ ଲାଗୁଥାଏ। ସିନେମାର କ୍ରାଇମ୍ ସିନ୍ ଭଳି ଦୁଇଟି ଗୋଷ୍ଠୀ ପରସ୍ପର ଉପରକୁ ବୋମା ମାଡ଼ କରୁଥାନ୍ତି। ଆଉ ଏଥିରେ ନାଥପୁର ଗାଁ ନିକଟରେ ଥିବା 25ଟି ଅନୁସୂଚିତ ଜାତି ପରିବାରର ଘର ପ୍ରାୟ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ କେହି ନିୟନ୍ତ୍ରଣ କରିପାରିନଥିଲେ। ଏହି ପରିସ୍ଥିତି ପାଇଁ ଗତ ବର୍ଷକର ଉତ୍ତେଜନାକୁ ଦାୟୀ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ନାମକ ଏକ ଗାଁରେ 25ଟି ଅନୁସୂଚିତ ଜାତିର ପରିବାର ବସବାସ କରୁଥିଲେ। ତେବେ ଗାଁର ଅନ୍ୟ ଲୋକେ ସେମାନଙ୍କୁ ଗାଁରୁ ତଡ଼ି ଦେଇଥିଲେ ବୋଲି କୁହାଯାଉଛି। ପ୍ରାୟ ଏକ ବର୍ଷ ଆଗରୁ ଏହି ଘଟଣା ଘଟିଥିଲା। ଏମାନେ ନାଥପୁର ଗାଁ ନିକଟରୁ ଆସି ସେଠାରେ ଏକ ସରକାରୀ ଜାଗାରେ କୁଡ଼ିଆ ଘର କରି ରହୁଥିଲେ। ତେବେ ତେବେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଜ ଗାଁକୁ ଫେରାଇ ନେବା ପାଇଁ ଉଦ୍ୟମ କରିଥିଲା। ଆଜି ମଧ୍ୟ ଆଲୋଚନା ପାଇଁ ଜିଲ୍ଲା ପ୍ରଶାସନ ଓ 35 ମୌଜା ଗାଁ ଲୋକଙ୍କ ପକ୍ଷରୁ ଜଣେ ପ୍ରତିନିଧି ସେମାନଙ୍କୁ ଡାକିବାକୁ ଯାଇଥିଲେ। କିନ୍ତୁ ହଠାତ୍ ସେ ପ୍ରତିନିଧି ଉପରେ ଆକ୍ରମଣ କରିଥିଲେ। କୁହାଯାଉଛି, ସେମାନେ ସେହି ସ୍ଥାନ ଛାଡ଼ିବାକୁ ଚାହୁଁନଥିବାରୁ ପ୍ରତିନିଧି ଉପରେ ଏହି ଆକ୍ରମଣ କରିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, କାଳୀପୂଜା ମଣ୍ଡପରେ ଶୋଭା ପାଇଲା ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କ କାହାଣୀ। ସେଦିନ ଅପରେସନ ଗଜରାଜ ବେଳେ ଚାଲିଯାଇଥିଲା ଜୀବନ। ସେପ୍ଟେମ୍ବର 24 କଥା ଆପଣଙ୍କର ମନେ ଅଛି ତ? ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ୍ ଟିମ୍ ଓ ତାଙ୍କ ସହ ଯାଇଥିବା ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟଣାକୁ ମାସରୁ ଅଧିକ ପୁରିଯାଇଛି। ଅରିନ୍ଦମଙ୍କ ଅକାଳ ବିୟୋଗକୁ ନେଇ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିବା ବେଳେ ଏବେ ଏହି ଘଟଣାକୁ ନେଇ କାଳୀ ପୂଜାରେ ଏକ ମେଢ଼ ପ୍ରଦର୍ଶିତ ହୋଇଛି। ବାଲେଶ୍ୱର ସୋରର ବାଗୁଡ଼ି ସ୍କୁଲ ପଡ଼ିଆରେ ଆୟୋଜିତ କାଳୀପୂଜାରେ ଅରିନ୍ଦମଙ୍କ ସାମ୍ବାଦିକତାକୁ ସମ୍ମାନ ଦେଇ ମାଟିରେ ଏଭଳି ଏକ କଳାକୃତି ପ୍ରଦର୍ଶନ କରାଯାଇଛି। ମୁଣ୍ଡଳିରେ ଅପରେସନ ଗଜରାଜ ଓ ଏହାପରର ଘଟଣାକୁ ନେଇ କଳାକୃତି ମାଧ୍ୟମରେ ଜୀବନ୍ତ କରିବାକୁ ଚେଷ୍ଟା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, 9ରେ ନବୀନ ଜଗନ ଭେଟାଭେଟି, ତୁଟିବ କି କୋଟିଆ ବିବାଦ? ବୈଠକରେ ଉଠିପାରେ ପୋଲାଭରମ, ବଂଶଧାରା ଓ କୋଟିଆ ପ୍ରସଙ୍ଗ। ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ ଭିତରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି। ମଙ୍ଗଳବାର ଦିନିକିଆ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବା କାର୍ଯ୍ୟସୂଚୀ ରହିଛି। ଦୁଇ ନେତାଙ୍କ ମଧ୍ୟରେ ପୋଲାଭରମ ପ୍ରକଳ୍ପ, ବଂଶଧାରା ନଦୀରେ ବ୍ୟାରେଜ ନିର୍ମାଣ ବିବାଦକୁ ନେଇ ଆଲୋଚନା ହେବ। ଚର୍ଚ୍ଚାରେ ଥିବା କୋଟିଆ ଗ୍ରାମପୁଞ୍ଜ ବିବାଦ ଉପରେ ଦୁଇ ନେତା କଥାବାର୍ତ୍ତା ହୋଇ ସମାଧାନ ବାଟ ବାହାର କରିବେ ବୋଲି ଆଶା କରାଯାଉଛି। 8 ବର୍ଷ ତଳେ ୱାଇଏସ୍ଆଇ କଂଗ୍ରେସ ସଭାପତି ଜଗନ ମୋହନ ରେଡ୍ଡି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ଆନ୍ଧ୍ର ବିଭାଜନ ସମ୍ପର୍କରେ ସହାୟତା ମାଗିଥିଲେ। ଇତିମଧ୍ୟରେ ଆନ୍ଧ୍ର ଓଡ଼ିଶା ଭିତରେ ଅନେକ ବିବାଦ ଜନ୍ମ ନେଇଛି। ବଂଶଧାରା ନଦୀରେ ନେରେଡି ବ୍ୟାରେଜ ନିର୍ମାଣ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ହୋଇଛି। ଓଡ଼ିଶାର ଯୁକ୍ତି ହେଉଛି, ଏହି ପ୍ରକଳ୍ପ ହେଲେ ଓଡ଼ିଶାରେ ଏହି ନଦୀରେ ପାଣି ଯଥେଷ୍ଟ ପରିମାଣରେ କମିଯିବ। ତେବେ ଇତିମଧ୍ୟରେ ଗତ ଜୁନ୍ ମାସରେ ଏ ସମ୍ପର୍କରେ ଗଠିତ ଟ୍ରିବ୍ୟୁନାଲ ପ୍ରକଳ୍ପ କାମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀର ରକ୍ତ ଚରିତ୍ର ଗ୍ୟାଙ୍ଗ ପଛରେ ଧାଉଁଛି ପୋଲିସ। ଏଯାଏଁ ଧରାପଡ଼ିଛନ୍ତି ପାଞ୍ଚ ଅଭିଯୁକ୍ତ। ରାଜଧାନୀ ରାସ୍ତାରେ ମାରଣାସ୍ତ୍ର, ବନ୍ଧୁକ ଧରି ଆତଙ୍କିତ କରୁଥିବା ଗ୍ୟାଙ୍ଗ ଏବେ କମିଶନରେଟ୍ ପୋଲିସର ଟାର୍ଗେଟକୁ ଆସିଛି। ଭାଇରାଲ ଭିଡ଼ିଓ ଆଧାରରେ ଗ୍ୟାଙ୍ଗର ପାଞ୍ଚ ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ବନ୍ଧୁକ, ମାରଣାସ୍ତ୍ର ଜବତ କରାଯାଇଛି। ସେମାନଙ୍କୁ ପଚରା ଉଚରା କରି ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଗିରଫଦାରୀ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ବି ଚାଲିଛି। ଏପରିକି ଗ୍ୟାଙ୍ଗ ସଦସ୍ୟଙ୍କ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ପୋଲିସ ନଜର ରଖିଛି। ରାତିରେ ରାଜଧାନୀ ରାଜରାସ୍ତାରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଉତ୍ପାତ ସମ୍ପର୍କିତ ଖବର ଗଣମାଧ୍ୟମରେ ଆସିବା ପରେ ପ୍ରଶ୍ନ ଘେରକୁ ଆସିଯାଇଛି କମିଶନରେଟ୍ ପୋଲିସ। ତେଣୁ ଗ୍ୟାଙ୍ଗର ସମସ୍ତ ସଦସ୍ୟଙ୍କୁ ଗିରଫ କରିବାକୁ ପୋଲିସ। ଗୋଟିଏ ପଟେ ରକ୍ତ ଚରିତ୍ର ଗ୍ୟାଙ୍ଗ ସଦସ୍ୟ ଗୋଟିଏ ପରେ ଗୋଟିଏ ଧରାପଡୁଛନ୍ତି। ଗିରଫରୁ ବଞ୍ଚିବାକୁ କିଛି ସଦସ୍ୟ ରାଜଧାନୀ ଛାଡ଼ି ଅନ୍ୟ କେଉଁଠି ଲୁଚିଛନ୍ତି। ଆଉ ଏପଟେ ତାଙ୍କ ଆତଙ୍କିତ କଲା ଭଳି ଭିଡ଼ିଓ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ସାମ୍ନାକୁ ଆସିଥିବା ଭାଇରାଲ ଭିଡ଼ିଓରେ ଜଣେ ଯୁବକ ଆକାଶକୁ ଲକ୍ଷ୍ୟ କରି ଗୁଳି ବର୍ଷା କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସର୍ବାଧିକ ସୁରକ୍ଷା ବଳୟରେ ଥିବା ରାଜଧାନୀରେ ମାରଣାସ୍ତ୍ର, ବନ୍ଧୁକ ଧରି କେମିତି ନିର୍ଭୟରେ ବୁଲୁଛନ୍ତି ଅପରାଧୀ? କେଉଁଠୁ ଆସୁଛି ଏତେ ମାତ୍ରାରେ ମାରଣାସ୍ତ୍ର ଓ ବନ୍ଧୁକ? କିଏ ଯୋଗାଉଛି ଏସବୁର ଅସ୍ତ୍ରଶସ୍ତ୍ର?